ଭଗବାନ, ଏସବୁ କ'ଣ ହେଇଗଲା? କ'ଣ ହେଇଗଲା ଭଗବାନ? ମୋ ହସ ଖୁସିର ସଂସାରଟା ହଠାତ୍ ପାଣି ଫଟକା ପରି ମିଳିଗଲା। କାହିଁକି ଠାକୁରେ, କାହିଁକି? କି ଦୋଷ କରିଥିଲି, କି ଅପରାଧ ମୁଁ କରିଥିଲି? କାହିଁକି ମୋତେ ଏମିତି ଶାସ୍ତି ଦେଲ ଠାକୁରେ? କାହିଁକି ମୋତେ ଏମିତି ଶାସ୍ତି ଦେଲ?
ଡାଡି, ସ୍ନେହାର କିଛି ହେଇନି ତ? ମୋ ସ୍ନେହା ଭଲ ଅଛି ତ ଡାଡି?
ଆରେ ମା, ସେ କଥା ମୁଁ କେମିତି କହିବି? ତେବେ କ୍ରିଷ୍ଣା କହୁଥିଲା ଝଡ଼ ବର୍ଷାରେ ତା ଗାଡ଼ି ଚକଟା ସ୍ଲିପ୍ ହେଇଗଲା ଆଉ ସ୍ନେହା ଗାଡ଼ିରୁ ତଳକୁ ଖସି ପଡ଼ିଲା ରେ ମା, ତଳକୁ ଖସି ପଡ଼ିଲା।
ଡାଡି, ମୋ ସ୍ନେହାର କିଛି ହେଇନି ତ? କିଛି ହେଇନି ତ ତାର?
ଆରେ ମା, କିଏ କହିବ ତାର କ'ଣ ହେଇଛି? ହେଲେ ଭଗବାନ କରନ୍ତୁ ତାର ଯେମିତି କିଛି କ୍ଷତି ନ ହଉ, କିଛି କ୍ଷତି ନ ହଉ ତାର।
କେତେ ଥର ମୁଁ ତାକୁ କହିଲି ତମେ କାରଟା ନେଇକି ଯାଅ, ଶାଳେ ଭିଣେଇ ଦି ଜଣ ଯାକ ଏକା ଜିଦ୍, କଣ ନା ଆମେ ବାଇକରେ ବୁଲିବାକୁ ଯିବୁ।
ଲଗ୍ନା।
କ୍ରିଷ୍ଣା।
କ୍ରିଷ୍ଣା।
ଏ କ୍ରିଷ୍ଣା, ଆରେ କ'ଣ ହେଇଛି? ମୋ ସ୍ନେହା କେମିତି ଅଛି? ସେ ଭଲ ଅଛି ନା? ତାର ବିଶେଷ କିଛି କ୍ଷତି ହେଇନି ନା? ଆରେ କିଛି କହୁନ କାହିଁକି କ୍ରିଷ୍ଣା? ଆରେ କୁହ, କ'ଣ ହେଇଛି ମୋ ଝିଅର?
ହଁ, ମାନେ ତାର କିଛି ହେଇନି, କିନ୍ତୁ
କିନ୍ତୁ ପୁଣି କଣ କ୍ରିଷ୍ଣା? କଣ ହେଇଛି କ୍ରିଷ୍ଣା? ମୋ ସ୍ନେହାର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି?
ଲଗ୍ନା।
କ୍ରିଷ୍ଣା, ତମ ମୁହଁକୁ ଦେଖି ମୁଁ ଜାଣିପାରୁଛି ମୋ ଝିଅର ନିଶ୍ଚୟ କିଛି କ୍ଷତି ହେଇଛି। ଆରେ କୁହ, କ'ଣ ହେଇଛି ମୋ ଝିଅର?
ବାବା, ରୋଡ ଆକ୍ସିଡେଣ୍ଟରେ ସ୍ନେହାର ଦିଟା ଯାକ ଆଖି ନଷ୍ଟ ହେଇଯାଇଛି, ଆଉ ଯୋଉଥିପାଇଁ ସ୍ନେହା ସବୁଦିନ ପାଇଁ ଦୃଷ୍ଟି ଶକ୍ତି ହରେଇ ବସିଛି ବାବା।
ନାଇଁ କ୍ରିଷ୍ଣା, ନାଇଁ ନାଇଁ, ମୋ ଝିଅ କେବେ ଦୃଷ୍ଟି ଶକ୍ତି ହରେଇ ପାରେ ନା, କେବେ ଅନ୍ଧ ହେଇପାରେ ନା, ସେ କେବେ ଅନ୍ଧ ହେଇପାରେ ନା। ଏ କ୍ରିଷ୍ଣା, ଆରେ ତମେ ଡକ୍ଟର ସହିତ ପରାମର୍ଶ କର। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ଝିଅ ଦୃଷ୍ଟି ଶକ୍ତି ଫେରି ପାଇବା ଦରକାର।
ହଁ, କ୍ରିଷ୍ଣା, ଯେତେ ଟଙ୍କା ଲାଗିବ ଲାଗୁ, ହେଲେ ମୋ ଭଉଣୀ ଭଲ ହେଇଯିବା ଦରକାର। ତମେ ବଡ଼ ବଡ଼ ଡାକ୍ତରଙ୍କୁ କଣ୍ଟାକ୍ଟ କର, ଦରକାର ପଡ଼ିଲେ ବଡ଼ ବଡ଼ I specialist ମାନଙ୍କୁ କନସଲ୍ଟ କର ତମେ।
ଏ କ୍ରିଷ୍ଣା, ଏଇ ତ ମୋ ଝିଅକୁ ଫରେନ୍ ନେବାର ବ୍ୟବସ୍ଥା କର। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ମୁଁ ଖର୍ଚ୍ଚ କରିବି କ୍ରିଷ୍ଣା।
ସବୁ ପ୍ରକାର ବ୍ୟବସ୍ଥା ମୁଁ କରିସାରିଲିଣି, ହେଲେ ସମସ୍ତଙ୍କର ସେ ଗୋଟାଏ ଷ୍ଟେଟମେଣ୍ଟ, ସ୍ନେହା ଆଉ ଦୁନିଆ ଦେଖିପାରିବନି। ହଁ, ଯଦି କିଏ ଆଖି ଡୋନେଟ୍ କରେ ତାହେଲେ ହୁଏତ ସେ ଦେଖିପାରିବ।
ମାନେ ମୋ ଝିଅ।
ଡାଡି, ଡାଡି, ମୋ ଭଉଣୀକି ମୁଁ ଆଖି ଦେଇଦେବି। ମୋରି ଆଖିରେ ମୋ ଭଉଣୀ ଦୁନିଆ ଦେଖିବ। କ୍ରିଷ୍ଣା, ଏ କ୍ରିଷ୍ଣା, ତମେ ମତେ ଡକ୍ଟରଙ୍କ ପାଖକୁ ନେଇ ଚାଲ, ମତେ ଡକ୍ଟର ପାଖକୁ ନେଇ ଚାଲ ତମେ। ମୋ ଭଉଣୀକି ମୁଁ ଆଖି ଦେବି। ଆସ କ୍ରିଷ୍ଣା, ମତେ ଡକ୍ଟର ପାଖକୁ ନେଇ ଚାଲ। ଆସ କ୍ରିଷ୍ଣା, ଆସ।
ଲଗ୍ନା, ବୁଝିବା ପାଇଁ ଚେଷ୍ଟା କର।
ଆସ।
ମୋ କଥା ଟିକେ ବୁଝ।
ନାଇଁ ଦିଦି, ନାଇଁ। ତୁ ଯଦି ମୋତେ ଆଖି ଦେଇଦେବୁ ତାହେଲେ ତୁ ଦେଖିବୁ କେମିତି? ତୋ ଶଙ୍ଖା ସିନ୍ଦୁର, ତୋ ସୁହାଗକୁ ତୁ ଦେଖିବୁ କେମିତି?
ମୋର କିଛି ଦେଖିବା ଦରକାର ନାହିଁ ଲୋ, ହେଲେ ମୁଁ ତତେ ଅନ୍ଧୁଣୀ ହବାକୁ ଦେଇପାରିବିନି। ଅନ୍ଧୁଣୀ ହବାକୁ ମୁଁ ଦେବିନି ତତେ।
ଦିଦି।
ମୁଁ ଗୋଟେ ଅଲକ୍ଷଣୀ ହତଲକ୍ଷ୍ମୀ। ମୁଁ ମୋ ମଥାରେ ସିନ୍ଦୁର ଲାଗିଲା ବେଳୁ ଏ ଘରେ ଗୋଟେ ଗୋଟେ ଅଘଟଣ ଘଟି ଚାଲିଛି। ମତେ ଲାଗୁଛି ସିନ୍ଦୁର ପିନ୍ଧିବା ମୋ ପାଇଁ ଅଭିଶାପ, ସିନ୍ଦୁର ପିନ୍ଧିବା ମୋ ପାଇଁ ମନା।
ନାଇଁ ଦିଦି, ନାଇଁ। ଏଇ ଦିଦି, ଦିଦି, ନାଇଁ ଦିଦି, ତୁ ସେମିତି କହନି, ସେମିତି କହନି। ତୁ ତୋ ମଥାର ସିନ୍ଦୁର ଟୋପାଏ ଦେଖିବି ବୋଲି ମୁଁ ପରା କେତେ ଦିଅଁ ଦେବତାକୁ ମାନସିକ କରିଛି। ତୋ ମଥାର ସିନ୍ଦୁର ଦେଖିଲେ ମୁଁ ପରା ଖୁସିରେ ଆତ୍ମହରା ହେଇଯାଏ। ତୋ କନ୍ୟା ବେଶ ହେଲେ ନା ବହୁତ ସୁନ୍ଦର ଦେଖାଯାଉ। ଏ ଦିଦି, କ୍ରିଷ୍ଣା ଭାଇ ଆଉ ତୋ ଯୋଡ଼ିଟା ଠିକ ରାମ ସୀତାଙ୍କ ଯୋଡ଼ି ପରି।
ସ୍ନେହା।
ଏ ଦିଦି, ଦେଖ, ଝଡ଼ ବର୍ଷା ଆସିଲେ ତୁ ଭାଇଙ୍କୁ କୁଆଡ଼େ ଛାଡ଼ିବୁନି, ତା ନହେଲେ। ଦିଦି, ଦିଦି।
ସ୍ନେହା, କଣ ହେଇଛି ତୋର? କଣ?
ହେଇଛି ତୋର? ଏ ସ୍ନେହା, ମତେ ଲାଗୁଛି ତୋ ମନ ଭିତରେ ଅନେକ କଥା ଲୁଚି ରହିଛି। ତୁ କହିବୁ କହିବୁ ହଉଛୁ, ହେଲେ କହିପାରୁନୁ। ମୋ ସୁନା ଭଉଣୀଟା, କହ, କଣ ହେଇଛି ତୋର? କହ ସ୍ନେହା, କହ।
ଦିଦି ଲୋ, ଦିଦି, କ'ଣ କହିବି ମୁଁ ତତେ? ମେଘ ଦେଖିଲେ ମୋତେ ଡର ଲାଗୁଛି, ପବନ ହେଲେ ମୋ ଦେହ ଥରୁଛି। ଦିଦି, କିଛି କଥା ଓଠ କହେ, ଆଉ କିଛି କଥା କହେ ଆଖି, ଆଉ କିଛି କଥା ମନ ଭିତରେ ଅଧା ହେଇ ରହିଯାଏ। ଠିକ ତ ସ୍ନେହାର କିଛି କଥା ରହିଗଲା ଅଧାରେ।
କିଛି କଥା ହେଲା ବୁଢ଼ୀ ଅସୁରୁଣୀ ଗପ, କିଛି ହେଲା ପାପ ପୁଣି କିଛି ଅଭିଶାପ। ଓ କିଛି କଥା ହେଲା ବୁଢ଼ୀ ଅସୁରୁଣୀ ଗପ, କିଛି ହେଲା ପାପ ପୁଣି କିଛି ଅଭିଶାପ। କଥା ସରୁ ସରୁ ରାତି ପାହିଗଲା, ବାକି କଥା ସବୁ ବାକି ରହିଗଲା। ଓଠ ପଡ଼ିଗଲା ବନ୍ଧାରେ। କିଛି କଥା ରହିଗଲା ଅଧାରେ, କିଛି କଥା ରହିଗଲା ଅଧାରେ, କିଛି କଥା ରହିଗଲା ଅଧାରେ, କିଛି କଥା ରହିଗଲା ଅଧାରେ।